ତିନି ପଞ୍ଚାୟତରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଘଟଗାଁ ବ୍ଲକ ବିଜେପି ପକ୍ଷରୁ ଆଜି ପୃଥକ ଭାବେ ତିନୋଟି ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ପୂର୍ବାହ୍ନ 10ଟାରେ ଉପରଡିହା ପଞ୍ଚାୟତ ପ୍ରମୁଖ ଶେଖ ଜାମୁଲଙ୍କ ନେତୃତ୍ୱରେ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଯଜ୍ଞ ପ୍ରସାଦ ସାହୁ ମୁଖ୍ୟ ଅତିଥି ଓ ବରିଷ୍ଠ ନେତା ରାଜେନ୍ଦ୍ର ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୋଦି ସରକାରଙ୍କ ଲୋକପ୍ରିୟ ଯୋଜନାକୁ ତଳ ସ୍ତରରେ ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିପରି ଆସନ୍ତା 5ରୁ 7 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଗାଁକୁ ଚାଲ ଅଭିଯାନ ସମ୍ପର୍କରେ ଶ୍ରୀ ଯଜ୍ଞ ପ୍ରସାଦ ଆଲୋଚନା କରିଥିଲେ। ଏହି ବୈଠକରେ ପଞ୍ଚାୟତ ପ୍ରଭାରୀ ଶିରପାଣି ମହାନ୍ତ, ସରପଞ୍ଚ ରିମାଲତା ନାୟକ, ଯୁବ ସଂଗଠକ ସତ୍ୟମ ଦେହୁରୀ, ସିଧୁ ସିଂ ବର୍ଲା, କାର୍ତ୍ତିକ ସାହୁ, ଧନ ସିଂ ମୁଣ୍ଡା, ଶେଖ ଦାଉଦ, ଶେଖ ଆରସଦ, ନାରୀନେତ୍ରୀ ସନ୍ଧ୍ୟାରାଣୀ ବେହେରା, ହୁର୍ସି ଖଣ୍ଡା, ଲମ୍ବୋଦର ମୁଣ୍ଡା, ଜୟକୃଷ୍ଣ ପାତ୍ର, ଶୈଳ ଦଳାଇ, ବିଜୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ମଧ୍ୟାହ୍ନରେ ମୁକୁନ୍ଦପୁର ପାଟଣା ପଞ୍ଚାୟତର ସମ୍ମିଳନୀ ଶକ୍ତି କେନ୍ଦ୍ର ପ୍ରମୁଖ ମକରଧ୍ୱଜ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ମଧ୍ୟ ଯୁବନେତା ଯଜ୍ଞପ୍ରସାଦ ସାହୁ ଯୋଗଦେଇ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ବୈଠକରେ ବରିଷ୍ଠ ନେତା ରାଜେନ୍ଦ୍ର ପଟ୍ଟନାୟକ, ଜଗବନ୍ଧୁ ଶାହ, ଗୋଲକ ଦେହୁରୀ, ଶରତ ବେଜ, କରୁଣାକର ମହାନ୍ତି, ଭଜନ ସେଠୀ, ଶରତ ମହାରଣା, ଅନନ୍ତ ଚରଣ ସାହୁ, ତାପସ ବେହେରା, ଉତ୍ତମ ପ୍ରଧାନ, ସଞ୍ଜୀବ ନାୟକ, ସୁମନ୍ତ ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ତରା ପଞ୍ଚାୟତର ପ୍ରମୁଖ ନୀଳାମ୍ବର ଦାସଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଘସିପୁରା ନିର୍ବାଚନ ମଣ୍ଡଳୀର ଯୁବ ନେତା ଯଜ୍ଞପ୍ରସାଦ ସାହୁ ଯୋଗଦେଇ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ବରିଷ୍ଠ ନେତା ରାଜେନ୍ଦ୍ର ପଟ୍ଟନାୟକ, ନିମାଇଚରଣ ବଳ, ଶିରପାଣି ମହାନ୍ତ, ଜଗଦାନନ୍ଦ ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକର୍ତ୍ତା ସୁଦାମ ମୁଣ୍ଡା, ସୁରେଶ ଦଳାଇ, ଜଗବନ୍ଧୁ ସେଠୀ, ଅମିନ ମୁଖୀ, ରଞ୍ଜନ ମହାରଣା, ବିଭୂତି ମହାକୁଡ଼, ଆନନ୍ଦ ନାୟକ, ରଞ୍ଜନ ନାୟକ, ଗଗନ ନାୟକ, ସ୍ୱପ୍ନ ନାୟକ, ସନ୍ତୋଷ କରଣ, ପଞ୍ଚାନନ ଦାସ, ରଞ୍ଜନ ପାତ୍ର, ଗୋଲଖ ନାୟକ, ରବୀନ୍ଦ୍ର ଦେହୁରୀ, ଜୟକୃଷ୍ଣ ନାୟକ, ଅନିଲ ସେଠୀ, ରୋହିତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ତିନୋଟି ପଞ୍ଚାୟତ ବୈଠକରେ ପୂର୍ବତନ ମଣ୍ଡଳ ସଭାପତି ଗୋଲକ ବଳ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।